ପିଲେ, ଆଜିର ଭିଡ଼ିଓଟା ହେଉଛି ଓଡ଼ିଆ ବ୍ୟାକରଣର +2 ପାଇଁକି ଉଦ୍ଦିଷ୍ଟ ହେଉଛି। +2 ପାଇଁ କେବଳ ନିର୍ଦ୍ଦିଷ୍ଟ ନୁହେଁ, ଏହା ମଧ୍ୟ ତୁମର ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ ପାଇଁକି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦରକାର ପଡ଼ିବ। ଏଇଟା ହେଉଛି ତୁମର ରୂଢ଼ି ଲୋକବାଣୀ ପରେ +2 ସିଲାବସ୍ରେ ଅଛି ଏକପଦୀକରଣ। ଏକପଦୀକରଣ କହିଲେ କ'ଣ ବୁଝାପଡ଼େ ନା, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପଦକୁ ଗୋଟିଏ ପଦରେ ପରିଣତ କରିବା ପାଇଁ ଏକପଦୀକରଣ ହୋଇଥାଏ। ଏକ ପଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ତେବେ କଥା ଓ ଲେଖାକୁ ସରସ କରିବା ପାଇଁ, ମାନେ ରସଯୁକ୍ତ କରିବା ପାଇଁ, ସାବଲୀଳ ମାନେ ସୁନ୍ଦର କରିବା ପାଇଁ ଆମର ବ୍ୟାକରଣର ଆମେ କେତେ ଗୋଟି ବିଭାଗକୁ ଆଶ୍ରୟ ନେଉ। ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ। ପ୍ରତ୍ୟୟ ଭିତରେ ତୁମର ଯାଉଛି ଣିଜନ୍ତ ଏବଂ ସନନ୍ତ। ତାପରେ ଉପସର୍ଗ ବା ସମାର୍ଥବୋଧକ ଶବ୍ଦର ଆଶ୍ରୟ ଆମେ ନେଇଥାଉ। ବ୍ୟାକରଣର ଏଇ ଯେଉଁ ବିଭାଗ ଗୁଡ଼ିକ ଦ୍ୱାରା ପାଖାପାଖି ସାତଟା ବିଭାଗ, ସାତ ପ୍ରକାର ବିଭାଗକୁ ଆଶ୍ରୟ କରି ଏକପଦୀକରଣ କରାଯାଇଛି। ତେବେ ଦୁଇ ବା ତତୋଧିକ ଶବ୍ଦପୁଞ୍ଜ, ଶବ୍ଦପୁଞ୍ଜ ଅର୍ଥ ଏଠି ମାନେ ଶବ୍ଦ ସମୂହ, ଶବ୍ଦ ସମୂହକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟା, ପ୍ରକ୍ରିୟା ମାନେ କାର୍ଯ୍ୟକୁ ବା ମାଧ୍ୟମକୁ ଏକପଦୀକରଣ କୁହାଯାଏ। ଏହା ଏଇ ଯେଉଁ ଏକପଦୀକରଣ ଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଏବଂ ମନୋଜ୍ଞ ହୁଏ। ବକ୍ତବ୍ୟ ମାନେ ବକ୍ତା ଯିଏ ଯାହା କହିବାକୁ ଇଚ୍ଛା କରୁଛି, କହିବା ଯୋଗ୍ୟ କଥା ହେଉଛି ବକ୍ତବ୍ୟ। ସେ ବକ୍ତବ୍ୟଟା ବକ୍ତାର ସ୍ପଷ୍ଟ ହେଇଥାଏ ଏବଂ ମନୋଜ୍ଞ ହୁଏ। ମନୋଜ୍ଞ ଅର୍ଥ ମନକୁ ଛୁଇଁଲା ଭଳି ହୋଇଥାଏ ଏବଂ ଏହା ବାକ୍ୟଟିର ଗୁରୁତ୍ୱ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା କି ଯିଏ ଏଭଳି ପଦଗୁଡ଼ିକୁ ବ୍ୟବହାର କରନ୍ତି ତାଙ୍କର ପାଣ୍ଡିତ୍ୟ ପଣିଆକୁ ପାଠକମାନେ ଉପଲବ୍ଧି କରିପାରନ୍ତି। କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଏଠି ଦିଆଯାଉଛି। ପ୍ରଥମେ ସନନ୍ତ ପ୍ରକରଣ ପ୍ରତ୍ୟୟକୁ ଦେଖିଦେବା ପିଲେ। ପ୍ରତ୍ୟୟ କହିଲେ ସନନ୍ତ ପ୍ରକରଣ। ଏଇ ସନନ୍ତ ପ୍ରକରଣ ଅର୍ଥ ଏଠି କ'ଣ ନା ସନ ପ୍ରତ୍ୟୟ। ସନ ପ୍ରତ୍ୟୟ ଯେଉଁ ପଦର ଶେଷରେ ଲାଗେ ତାହା ହୁଏ ସନନ୍ତ। ସନନ୍ତ ଅର୍ଥ ଇଚ୍ଛାର୍ଥକ। ସନ ପ୍ରତ୍ୟୟଟା କେଉଁ ଅର୍ଥରେ ପ୍ରୟୋଗ ହୁଏ ବାକ୍ୟରେ ନା ଇଚ୍ଛା ଅର୍ଥରେ। ତମର 1 ନମ୍ବର ପଏଣ୍ଟ ଦେଲା ଅନୁସନ୍ଧାନ କରିବାର ଇଚ୍ଛା। ଅନୁସନ୍ଧାନ ତାମାନେ ଖୋଜିବା, ଖୋଜିବାର ଇଚ୍ଛା ହେଉଛି ଅନୁସନ୍ଧିତ୍ସା। ଅନୁ ଉପସର୍ଗରେ ସନ୍ଧ ଧାତୁରୁ ସନ ପ୍ରତ୍ୟୟ ହେଇ ଏଇ ସନନ୍ତରେ ଆଉ ଗୋଟେ କଥା ଅଛି କ'ଣ ନା ଦୁଇ ପ୍ରକାର ପ୍ରତ୍ୟୟ ସଂଯୋଗ ହୋଇପାରେ। ଗୋଟେ ହେଲା ଆ, ଆଉ ଗୋଟେ ହେଲା ଉ। ଆ ପ୍ରତ୍ୟୟ ମାନେ ତମେମାନେ ଏ ଭିଡ଼ିଓକୁ ଶୁଣି ନୋଟ୍ କରିଦେବ ସେଇ ଅନୁସାରେ। ଆ ପ୍ରତ୍ୟୟ ଲାଗିଲେ ସନନ୍ତ ପଦଯୁକ୍ତ ପଦରେ ଆ ପ୍ରତ୍ୟୟ ଲାଗିଲେ ତାହା ବିଶେଷ୍ୟକୁ ବୁଝାପଡ଼େ ଏବଂ ଉ ପ୍ରତ୍ୟୟ ସଂଯୋଗ ହେଲେ ତାହା ବିଶେଷଣକୁ ବୁଝାପଡ଼େ। ଏଠି ଅନୁସନ୍ଧାନ, ଅନୁ ଉପସର୍ଗ ସନ୍ଧ ଧାତୁରୁ ସନ ପ୍ରତ୍ୟୟରେ ଆ ପ୍ରତ୍ୟୟ ଲାଗି ଅନୁସନ୍ଧିତ୍ସା। ଅନୁସନ୍ଧିଷ୍ଟା ସନ୍ଧିତ୍ସାଟା ଏଠି ବିଶେଷ୍ୟ ରୂପେ ପ୍ରୟୋଗ ହେଇଛି। ଯଥା ଛାତ୍ରର ଅନୁସନ୍ଧିତ୍ସା ବଢ଼ି ବଢ଼ି ଚାଲିଛି, ତାର ମାନେ ଖୋଜିବାର ମନୋବୃତ୍ତି ବଢ଼ି ବଢ଼ି ଚାଲିଛି। ସେଇଭଳି ତାକୁ ଉ ପ୍ରତ୍ୟୟ ସଂଯୋଗ କଲେ ଅନୁସନ୍ଧିତ୍ସୁ। ତାର ବିଶେଷଣ ରୂପେ ପ୍ରୟୋଗ କେମିତି ନା ଅନୁସନ୍ଧିତ୍ସୁ ଛାତ୍ର ସର୍ବଦା କୃତକାର୍ଯ୍ୟ ହୋଇଥାଏ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍, ଅପକାର କରିବାର ଇଚ୍ଛା। ଅପକାର ମାନେ ଯିଏ ଅହିତ ସାଧନ କରେ ସିଏ ହେଲା ଅପକାରୀ। ତେବେ ଅପକାର ଯାହାର କରିବାର ଇଚ୍ଛା ସିଏ ହେଲା ଅପକାରୀ। ତାକୁ ସାଧୁ ଭାଷାରେ ଆମେ କହିବା ଅପଚିକିତ୍ସା। ମାନେ ତୁମେମାନେ ଜାଣିଥିବା ଦରକାର ଯେ ଯେଉଁ ଏକପଦୀକରଣ ଗୁଡ଼ିକ ସମ୍ପୂର୍ଣ୍ଣ ନିହାତି କମରେ ହେଉଛି କ'ଣ ନା ତତ୍ସମ ଶବ୍ଦ। ଶବ୍ଦର ଭଣ୍ଡାର ଆମର ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେବେ ତତ୍ସମ ଶବ୍ଦ ହେଉଛି ଏଇ ପଦ ଗୁଡ଼ିକ ସନନ୍ତ ପ୍ରତ୍ୟୟ ଲାଗିକିରି ଯେଉଁ ପଦ ଏଠି ଦିଆହେଇଛି। କୃ ଧାତୁର ଚିକିତ୍ସା, କରିବାର ଇଚ୍ଛା ହେଲା ଚିକିତ୍ସା, ତା ପୂର୍ବରୁ ଅପ ଉପସର୍ଗ ଲାଗିଛି। ତେବେ ତାକୁ ଯଦି ଆ ପ୍ରତ୍ୟୟ ପରିବର୍ତ୍ତେ ଅପ କୃ ସନ ଆ ହେଲା ଅପଚିକିତ୍ସା। ସେଥିରେ ଅପ କୃ ସନ ଉ ପ୍ରତ୍ୟୟ ଲାଗିଲେ ଅପଚିକିତ୍ସୁ ହେବ। ତାପରେ ଉପକାର କରିବାର ଇଚ୍ଛା ସେମିତି, ମାନେ ଆ ପ୍ରତ୍ୟୟ ଲାଗିଲେ ଉପଚିକିତ୍ସା, ଉ ପ୍ରତ୍ୟୟ ଲାଗିଲେ ଉପଚିକିତ୍ସୁ।
କରିବାର ଇଚ୍ଛା, ଖାଲି କରିବାର ଇଚ୍ଛା, କାର୍ଯ୍ୟ ବା ଯେକୌଣସି କାର୍ଯ୍ୟ କରିବାର ଇଚ୍ଛା ହେଲା ଚିକୀର୍ଷା, ନଚେତ ଚିକୀର୍ଷୁ। ଜୟ କରିବାର ଇଚ୍ଛା। ତେବେ ଏଇ ଯେଉଁ ତିନିଟା ଯାକ ଲାଗିଗଲା, କରିବା, ଅପକାର କରିବାର ଇଚ୍ଛା, ଉପକାର କରିବାର ଇଚ୍ଛା, କରିବାର ଇଚ୍ଛା, ଏ ତିନୋଟି ଯାକରେ ଧାତୁ ହେଉଛି ଗୋଟିଏ କୃ ଧାତୁ କେବଳ। ତାପରେ ଏକ୍ଜାମ୍ପଲ୍, ଜୟ କରିବାର ଇଚ୍ଛାଟା ହେଉଛି ଜି ଧାତୁ। ଜି ଧାତୁ ସନନ୍ତରେ ଜି ସନ୍ ଆ is equal to ଜିଗୀଷା। କିନ୍ତୁ ଆ ପ୍ରତ୍ୟୟ ପରିବର୍ତ୍ତେ ଜି ସନ୍ ଉ ଲାଗିଲେ ତାହା ଜିଗୀଷୁ ହେବ। ଜାଣିବାର ଇଚ୍ଛା ଜ୍ଞା ଧାତୁ। ଜ୍ଞା ଧାତୁରୁ ସନନ୍ତ ପ୍ରକରଣରେ ଲାଗିଲେ ଜ୍ଞା ସନ୍ ଆ ଜିଜ୍ଞାସା। କିନ୍ତୁ ସେଥିରେ ଉ ପ୍ରତ୍ୟୟ ଲାଗିଲେ ଜ୍ଞା ସନ୍ ଉ ଜିଜ୍ଞାସୁ। ଏଇଗୁଡ଼ିକ ତୁମେମାନେ ଭିଡ଼ିଓକୁ ଶୁଣିକିରି ନିଜେ ନୋଟ୍ ଲେଖିଦେଲେ ତୁମକୁ ପ୍ରୟୋଗ କରିବା ପାଇଁ ସୁବିଧା ହେବ ଏବଂ ସବୁବେଳ ପାଇଁ ମନେ ରଖିପାରିବ। ନାଚିବାର ଇଚ୍ଛା ନୃତ ଧାତୁ। ସେଠି ନୃତ ଯୁକ୍ତ ସନ ଯୁକ୍ତ ଆ is equal to ନିନର୍ତିସା। ନିନର୍ତିସା ଛାତ୍ର ମଞ୍ଚ ଉପରେ କ'ଣ ହେଇଛି? ଛିଡ଼ା ହେଇ ନାଚ କରୁଛି। ତେବେ ନିନର୍ତିସା, ନିନର୍ତିସୁ ହେଲା କି? ନିନର୍ତିସୁ ଛାତ୍ରକୁ ସମସ୍ତେ ଭଲ ପାଆନ୍ତି, ସେଇଟା ବିଶେଷଣ ରୂପେ ପ୍ରୟୋଗ ହେଇଯାଉଛି। ତାପରେ ତ୍ୟାଗ କରିବାର ଇଚ୍ଛା ତ୍ୟଜ ଧାତୁ। ମୂଳ ଧାତୁ ହେଲା ତ୍ୟଜ। ତ୍ୟଜ ସନ୍ ଆ is equal to ତିତ୍ୟକ୍ଷା ହେବ, ନଚେତ ଜିହାସା ହେବ। ସେଥିରେ ଉ ପ୍ରତ୍ୟୟ ଲାଗିଲେ ତିତ୍ୟକ୍ଷୁ, ନଚେତ ଜିହସୁ। ତାପରେ ଦେଖିବାର ଇଚ୍ଛା ଧାତୁ ହେଉଛି, ପ୍ରତ୍ୟେକ ଏକପଦୀକରଣରେ ପିଲାମାନେ ତୁମକୁ ଧାତୁ ଗୁଡ଼ିକୁ ପୃଥକ କରିବାକୁ ପଡ଼ିବ ଯଦି ଏଇ ସନନ୍ତ ପ୍ରକରଣ ହେଇଥାଏ, ନଚେତ ଅନ୍ୟ ଗୁଡ଼ିକ ପୁଣି ସମୟାନୁକ୍ରମେ ଆମକୁ ସବୁଗୁଡ଼ାକ ଆଲୋଚନା କରିବାକୁ ପଡ଼ିବ। ଏବେ ତୁମେ ଏଇଠି ଦେଖ, ଦେଖିବାର ଇଚ୍ଛା, ଦେଖିବାଟା ହେଲା ଦୃଶ୍ ଧାତୁ। ଦୃଶ୍ ସନ୍ ଆ ଦିଦୃକ୍ଷା। ସେଥିରେ ଉ ପ୍ରତ୍ୟୟ ଲାଗିଲେ ଦୃଶ୍ ସନ୍ ଉ ଦିଦୃକ୍ଷୁ। ତାପରେ ନେବାର ଇଚ୍ଛା, ନେବା ଧାତୁ ହେଉଛି ନି ଧାତୁ। ନି ଧାତୁରେ ନି ସନ୍ ଆ ନିନିସା, ନିନିସା। ତେବେ ତାର ଉ ପ୍ରତ୍ୟୟ ଲାଗିଲେ ନିନିସୁ। ତାପରେ ପଢ଼ିବାର ଇଚ୍ଛା, ପଠ ସନ୍ ଆ ପିପଠିସା। ଉ ପ୍ରତ୍ୟୟ ଲାଗିଲେ ପିପଠିସୁ। ପାଇବାର ଇଚ୍ଛା, ପା ଧାତୁ, ପା ଧାତୁ ସନ୍ ଆ ପ୍ରେପ୍ସା। ତାର ଉ ପ୍ରତ୍ୟୟ ଲାଗିଲେ ପ୍ରେପ୍ସୁ। ସେଇଭଳି ପାର ହେବାର ଇଚ୍ଛା। ପାର ହେବାର ଇଚ୍ଛା ହେଉଛି କ'ଣ ନା ପାରି ହେବା ପାଇଁ ଇଚ୍ଛା, ଅତିକ୍ରମ କରିବାର ଇଚ୍ଛା। ତୃ ଧାତୁ, ତୃ ସନ୍ ଆ ତିତୀର୍ଷା। ଉ ପ୍ରତ୍ୟୟ ଲାଗିଲେ ତିତୀର୍ଷୁ। ତାପରେ ପିଇବାକୁ ଇଚ୍ଛା। ପିଇବାକୁ ଇଚ୍ଛା ହେଉଛି ପା ଧାତୁ। ପା ସନ୍ ଆ ପିପାସା। ପା ସନ୍ ଆ ପିପାସା। ଉ ପ୍ରତ୍ୟୟ ଲାଗିଲେ ପିପାସୁ। ତାପରେ ବଞ୍ଚି ରହିବାର ଇଚ୍ଛା ଜୀବ ଧାତୁ। ପିଇବାର ଇଚ୍ଛା ଥିଲା ପା ଧାତୁ, ବଞ୍ଚିବାର ଇଚ୍ଛା ହେଉଛି ଜୀବ ଧାତୁ। ଜୀବ ଧାତୁ, ଜୀବ ଧାତୁରେ ଜୀବ ସନ୍ ଆ ଜିଜୀବିଷା। ବଞ୍ଚିବାର ଇଚ୍ଛା ହେଉଛି ଜୀବ ଧାତୁ। ଜୀବ ଧାତୁରେ ଜୀବ ସନ୍ ଆ ଜିଜୀବିଷା। ଉ ପ୍ରତ୍ୟୟ ଲାଗିଲେ ଜିଜୀବିଷୁ। ବାସ କରିବାର ଇଚ୍ଛା ବସ୍ ଧାତୁ। ବସ୍ ଧାତୁରେ ବସ୍ ସନ୍ ଆ is equal to ବିବସ୍ଛା। ସେଥିରେ ଉ ପ୍ରତ୍ୟୟ ଲାଗିଲେ ବିବସ୍ଛୁ। ତାପରେ ବ୍ୟାପି ରହିବାର ଇଚ୍ଛା। ବ୍ୟାପି ରହିବାର ଇଚ୍ଛା ହେଲା ବି ଉପସର୍ଗ ଆପ୍ ଧାତୁ। ରହିବାର ଇଚ୍ଛା ବି ଆପ୍ ସନ୍ ଆ ବିପ୍ସା। ତାପରେ ଉ ପ୍ରତ୍ୟୟ ଲାଗିଲେ ବିପ୍ସୁ। ଭୋଜନର ଇଚ୍ଛା ଭୁଜ ଧାତୁ। ଭୁଜ ଧାତୁରେ ସନ୍ ଭୁଜ ସନ୍ ଆ ବୁଭୁକ୍ଷା। ତାରେ ଉ ପ୍ରତ୍ୟୟ ଲାଗିଲେ ବୁଭୁକ୍ଷୁ। ତାପରେ ଭୋଜନ କରିବାକୁ ଇଚ୍ଛୁକ, ଏଠି ବୁଭୁକ୍ଷୁ ଉ ପ୍ରତ୍ୟୟ ଲାଗିଛି। ଉପରଟା ହେଲା ଇଚ୍ଛାଟା ଖାଲି ଆ ପ୍ରତ୍ୟୟ, ଇଚ୍ଛୁକଟା ହେଉଛି ଉ ପ୍ରତ୍ୟୟ ସେକେଣ୍ଡଟା। ତାପରେ ମିଳନର ଇଚ୍ଛା, ମିଳନ ହେଲା ଯୁଜ୍ ଧାତୁ, ଯୋଗ ହେବା।
ତେବେ ଜୁଜ୍ ଧାତୁରେ ସନ୍ ଆ ଯୁଯୁକ୍ଷା, ଉ ପ୍ରତ୍ୟୟ ଲାଗିଲେ ଯୁଯୁକ୍ଷୁ। ତାପରେ ମିଳିମିଶି ରହିବାର ଇଚ୍ଛା, ମା ଧାତୁ ମୀମାଂସା, ମା ସନ୍ ଆ ମୀମାଂସା, କିନ୍ତୁ ଉ ପ୍ରତ୍ୟୟ ଲାଗିଲେ ମୀମାଂସୁ। ସେହିପରି ମୁକ୍ତି ପାଇବାର ଇଚ୍ଛା, ମୁଚ୍ ଧାତୁ, ମୁଚ୍ ଧାତୁ ଅର୍ଥ ମୁକ୍ତ କରିବା, ମୁଚ୍ ସନ୍ ଆ ମୁମୁକ୍ଷା, ମୁମୁକ୍ଷା, ଉ ପ୍ରତ୍ୟୟ ଲାଗିଲେ ମୁମୁକ୍ଷୁ। ମାନେ ଏକ୍ଜାମ୍ପଲ୍ ସ୍ୱରୂପ ମୁମୁକ୍ଷୁ ଭକ୍ତ ଈଶ୍ୱରଙ୍କୁ ସ୍ତୁତି କରୁଛି। ତାପରେ ଯିବାର ଇଚ୍ଛା, ଗମ୍ ଧାତୁ, ଗମ୍ ଧାତୁରେ ସନ୍ ଆ ପ୍ରତ୍ୟୟ ଲାଗିଲେ ଜିଗମିଷା, ଉ ଲାଗିଲେ ଜିଗମିଷୋ। ଯୁଦ୍ଧ କରିବାର ଇଚ୍ଛା, ଯୁଦ୍ଧ ଧାତୁ, ଯୁଦ୍ଧ ସନ୍ ଆ, ଆ ନୁହଁ, ଏଠି ଉ ଲାଗିଛି, ଇଚ୍ଛୁକ ଅଛି ମାନେ ତମେ ଓଡ଼ିଆର ଅର୍ଥକୁ ଦେଖିକି ସେଇ ଅନୁସାରେ ଆ ଲାଗିବ କି ଉ ଲାଗିବ ତମେ ନିଜେ ପିଲାମାନେ ଜାଣିପାରିବ। ଇଚ୍ଛାଟା ହେଲେ ଆ ପ୍ରତ୍ୟୟ, ଇଚ୍ଛୁକ ହେଲେ ଉ ପ୍ରତ୍ୟୟ। ଯୁଝୁତ୍ସୁ ବା ଯୁଝେଚ୍ଛୁ। ଶୁଣିବାର ଇଚ୍ଛା, ଶ୍ରୁ ଧାତୁ, ଶ୍ରୁ ସନ୍ ଆ ଶୁଶ୍ରୂଷା, ଉ ପ୍ରତ୍ୟୟ ଲାଗିଲେ ଶୁଶ୍ରୂଷୁ। ଶୋଇବାର ଇଚ୍ଛା, ସି ଧାତୁ, ସି ସନ୍ ଆ ଶିଶଇଷା, ଉ ପ୍ରତ୍ୟୟ ଲାଗିଲେ ଶିଶଇଷୁ। ସହିବାର ଇଚ୍ଛା, ସହ ଧାତୁରେ, ସହିବା ଧାତୁ ହେଉଛି ସହ ଧାତୁ, ସହ ସନ୍ ଆ ତିତିକ୍ଷା, ଉ ପ୍ରତ୍ୟୟ ଲାଗିଲେ ତିତିକ୍ଷୁ। ସାଧନ କରିବାର ଇଚ୍ଛା, ସାଧ ସନ୍ ଆ, ସେଇଟା ହେବ ଶିଶା ଧଇସା, ଉ ପ୍ରତ୍ୟୟ ଲାଗିଲେ ଶିଷ ଧଇସୁ। ସୃଷ୍ଟି କରିବାର ଇଚ୍ଛା, ସୃଜ ଧାତୁ, ଧାତୁ ହେଉଛି ସୃଜ, ସୃଜ ସନ୍ ଆ ଶିଶୁକ୍ଷା, ଉ ପ୍ରତ୍ୟୟ ଲାଗିଲେ ଶିଶୁକ୍ଷୁ। ହତ୍ୟା କରିବାର ଇଚ୍ଛା, ହନ, ହତ୍ୟା କରିବାର ଇଚ୍ଛା ହେଉଛି ହନ୍ ଧାତୁ, ହନ୍ ସନ୍ ଆ, ସରି ଇଚ୍ଛୁକ, ହନ୍ ସନ୍ ଉ ଲାଗିଲେ ଏଇଟା କ'ଣ ହେବ ନା ଜିଙ୍ଘାସୁ। ଖାଲି ହତ୍ୟା କରିବାକୁ ଇଚ୍ଛା ହେଲା କ୍ଷଣି ଜିଙ୍ଘାସା, ଜିଙ୍ଘାସା ଏଠି ହନ୍ ସନ୍ ଆ ପ୍ରତ୍ୟୟ। ହରଣ କରିବାକୁ ଇଚ୍ଛୁକ, ଉ ପ୍ରତ୍ୟୟ ଲାଗିଛି, ହୃ ଧାତୁ, ହରଣ କରିବାଟା ଧାତୁ ହେଉଛି ହୃ ଧାତୁ, ହୃ ସନ୍ ଉ ଜିହିର୍ଷୁ। ତେବେ ଏଇ ଯେଉଁ ଏତିକି ଏକପଦୀକରଣ ଆଜି ତୁମର ଏଇ ଭିଡ଼ିଓରେ ଆଲୋଚନା କରାଯାଉଛି, ତାକୁ ତୁମେମାନେ ପଢ଼ିବ ଏବଂ ଖାତାରେ ଲେଖିବ। ଲେଖି ସାରିକି ବିଶେଷ କରି ବେଶୀ +2 ପିଲାଙ୍କ ପାଇଁକି ଇମ୍ପୋର୍ଟାନ୍ସ ଦିଆହେଇଛି, ତାକୁ ପଢ଼ିକିରି ଲେଖିଲେ ତାପରେ ତୁମର ସେଇଟା ସବୁବେଳ ପାଇଁକି ରଖିପାରିବ। ଏବଂ ଏହା ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ପଢ଼ି ମାନେ ଶୁଣି ତାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପୁନର୍ବାର 2ଠୁ ଦିଆଯିବ।